ତୀର୍ଥରେ ବାହାରିଥିବା 50 ଜଣ ଯାତ୍ରୀ ତୀର୍ଥସ୍ଥାନ ବୁଲି ପୁରୀକୁ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଲୋକ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କର୍ଣ୍ଣାଟକର ବାଙ୍ଗାଲୁରୁ ସହରରୁ 50 ଜଣ ଯାତ୍ରୀ ଏକ ବସ୍ରେ ଗତ 26 ତାରିଖରେ ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ ପାଇଁ ବାହାରିଥିଲେ। 25 ଦିନର ଏହି ଟୁର୍ରେ ଗୟାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ବାଲେଶ୍ୱର ସୋର ନିକଟରେ ଗତକାଲି ରାତିରେ ଭାତ, ତରକାରୀ ଓ ସାମ୍ବର ରୋଷେଇ କରାଯାଇଥିଲା। ହେଲେ ଖାଇବାର କିଛି ସମୟ ପରେ 20ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥତା ଅନୁଭବ କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସମସ୍ତଙ୍କୁ ବାଲେଶ୍ୱର ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି।
हमें पुरी को जाना था, वो फूड पॉइजन होके इधर बस खड़ा के गवर्नमेंट हॉस्पिटल को आकर 15 आदमी को फूड पॉइजन होगा।
कहाँ से आ रहा है?
हमें केदारनाथ बद्रीनाथ से आया रहा, काशी अयोध्या देख लेके इधर आए।
इस क्लाइमेट के वजह से ना?
क्लाइमेट हीट होको ये फूड पॉइजन होगा। फूड पॉइजन की टाइप ये मुश्किल होकर पूरा आदमी 15 आदमी इधर एडमिट होगा।
अभी कहाँ से?
अभी किधर?
अभी कहाँ से? सोर बालेश्वर में हॉस्पिटल में?
हॉस्पिटल में, अभी इधर हॉस्पिटल में है, एडमिट हुआ।
अभी कैसे आदमी का तबीयत कैसे हुआ अभी?
20 आदमी।
अभी ठीक ठाक है ना?
अभी ठीक है, अभी अच्छा ट्रीटमेंट चल रहे हैं।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।